ହାଇ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ସବୁଦିନ ପରି ଦେଶରେ ଅନେକ ଗୁଡ଼ିଏ ଖବର। ଭିଡ଼ିଓକୁ ଫୁଲ୍ ଦେଖି ରଖନ୍ତୁ, ଆଜି ଦିନର ସବୁ ଖବର ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁଦିନ ଏହିପରି ଭିଡ଼ିଓକୁ ଦେଖିବା ପାଇଁ ନିହାତି ଭାବରେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ସେୟାର କରିବେ। ସେହିପରି ଆଜିର ସବୁଠୁ ବଡ଼ ଖବର ହେଇଛି, ବିଜେପିଙ୍କ ସାମିଲ ହେଲେ ଏବଂ ଦିବ୍ୟଙ୍କ ଝିଅ। ଆରବିଆଇଙ୍କ ଏକ ବଡ଼ ଘୋଷଣା କରିଛନ୍ତି। ଏହା ସହିତ ପିଏମ୍ ମୁଦ୍ରା ଲୋନ୍ରେ ମିଳିବ ଶସ୍ତା ଲୋନ୍। ଏହା ସହିତ ଜିଓ ଆଣିଲା ନୂଆ ଅଫର୍। ଏହା ସହିତ 12 ଘଣ୍ଟାରେ ବରସିଲା ବରଷା। ଏହା ସହିତ ବୀମା ପଲିସିରେ ମିଳିବ ମାସକୁ 28,000 ଟଙ୍କା। ଏହା ସହିତ ଆସିଲେ ଏୟାରଟେଲ୍ ଆଣିଲା ଜବରଦସ୍ତ ଅଫର। ଏହା ସହିତ ଜିଓ ବି ଆଣିଛି ଭଲ ଅଫର୍। ଏହା ସହିତ ଆସିଲେ ଏବେ ସୋନୁ ସୁଦଙ୍କୁ ନେଇ ପୁଣି ଚର୍ଚ୍ଚା। ଏହା ସହିତ ଆସିଲା ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି ଶ୍ରମିକଙ୍କୁ 2000 ଟଙ୍କା। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଭିଡ଼ିଓକୁ ଦେଖିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଜାଣିନେବା ଆଜିର ବଡ଼ ଖବର। ବିଜେପିରେ ସାମିଲ ହେଲେ ଦିଗ୍ବିଜୟଙ୍କ ଝିଅ। ସୂଚନାଯୋଗ୍ୟରେ, ପୂର୍ବତନ କେନ୍ଦ୍ରରେ ଏବେ ଦିଗ୍ବିଜୟଙ୍କ ଝିଅଙ୍କୁ ନେଇ ଏବେ ଅନ୍ତରାଷ୍ଟ୍ରୀୟ ସୁରାଟରେ ସିଆର୍ ସିଂହ ଆଜି ଭାରତରେ ଜନତା ପାର୍ଟି ବିଜେପିରେ ସାମିଲ ହୋଇଛନ୍ତି। ନୂଆଦିଲ୍ଲୀରେ ଏକ ସ୍ଥିତି ବିଜେପିକୁ ନେଇ ମୁଖ୍ୟମନ୍ତ୍ରୀର ପାର୍ଟି ନେତାକୁ ଉପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ଅର୍ଜୁନ ପୁରସ୍କାର ବିଜେତା ଏହାକୁ ଖେଳି ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ଏହି ଅବସରରେ ବିହାରରେ ବିଜେପିଙ୍କ ନେତା ସଞ୍ଜୟ ମୁଖ୍ୟଙ୍କୁ ନେଇ ଉପସ୍ଥିତ ଥିଲେ। ପରେ ସିଆରସିଟି ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପରେ ନିଜି ଲୁଡ଼ାଙ୍କ ସାକ୍ଷାତ ରହିଛି। ଉଲ୍ଲେଖ କରି ସିଆରଙ୍କ ବାପା ଦିଗ୍ବିଜୟଙ୍କ ସିଂ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିକଟତର ସିଆର ବା ପାପୁଲତ ସିଂ କରି ସଂଶୋଧନ ଥିଲେ। ବିଧାନସଭାରେ ଏକ ନିର୍ବାଚନୀ ବିଚାରଟିକୁ ଏବେ ଟିକେଟର ସିଆରଙ୍କ ନିର୍ବାଚନ ଲଢ଼ିବେ, ଏହାକୁ ନେଇ ଚର୍ଚ୍ଚାରେ ଚାଲିଛି। ପରବର୍ତ୍ତୀ ଖବର, ଜିଓ ଆଣିଲା ନୂଆ ଅଫର। ସୂଚନାଯୋଗ୍ୟରେ, ଏବେ ଏୟାରଟେଲ୍ ବି 399 ଟଙ୍କିଆ ନୂଆ ପ୍ଲାନ୍ ଆଣିଛି। ସେହିପରି 399 ଟଙ୍କିଆର ଜିଓ ମଧ୍ୟ ସିଧାସଳଖ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ଆଣିଛି। ମୁକାବିଲା ପାଇଁ ଲକ୍ଷ ଲକ୍ଷ ଲୋକମାନେ ଗ୍ରାହକଙ୍କର ରହିଛନ୍ତି। ସବୁ ସୁବିଧାକୁ ମାମଲାରେ ଏୟାରଟେଲ୍ ଜିଓ ପଛରେ ପଡ଼ିଯାଇଛି। ଜିଓର 399 ଟଙ୍କିଆ ପ୍ଲାନ୍ରେ ଏବେ 75 ଜିବି ଡାଟା ଦେଉଛି, ଅନଲିମିଟେଡ୍ କଲିଂ ଓ ମେସେଜ ସୁବିଧା ରହିଛି। ଏହାଛଡ଼ା ଏଥିରେ ଏବେ ନେଟଫ୍ଲିକ୍ସ ରହୁଛି, ଆମାଜନ୍ ପ୍ରାଇମ୍ ରହୁଛି, ଭିଡ଼ିଓ ଓ ଡିଭିଜନ ରହୁଛି, ହଟସ୍ପଟ୍ ଏବଂ ଭିଆଇପିର ସବସ୍କ୍ରିପସନ୍ ଦିଆଯାଉଛି। ଏହା ସହ 200 ଜିବି ଡାଟା ସହିତ ଏବେ ରବଲେସର କରିବା ସୁବିଧା ମଧ୍ୟ ମିଳୁଛି। ଜିଓକୁ ଜିଓ ହାଇ ସ୍ପିଡ୍ ରହୁଛି, ନେଟୱାର୍କ ସ୍ପିଡ୍ ମଧ୍ୟ ରହୁଛି। ପୋଷ୍ଟପେଡ୍ର ପ୍ଲାନ୍ ନାଁ ଦିଆଯାଇଛି। ଏହାର ଜିଓ ଏହି ପ୍ଲାନ୍ରେ ଏବେ 35 ଜିବି ଡାଟାର ଅତିରିକ୍ତ ଡାଟା ମିଳିବ। କିନ୍ତୁ ଏୟାରଟେଲ୍ ଉପଯୁକ୍ତ ଏବେ ଓଟିଟିର ଫାର୍ମ ଗୁଡ଼ିକରେ ଏବେ ଉପଲବ୍ଧ ରହିବ ନାହିଁ। ପରବର୍ତ୍ତୀ ଖବର, ମୁଦ୍ରା ଲୋନ୍ ଚୁଆଁରେ ଏବେ ଶସ୍ତାରେ ମିଳିବ ଲୋନ୍। ସୂଚନାଯୋଗ୍ୟରେ, କରୋନା ଭାଇରସ ଏବେ ଏହାକୁ ଲକ୍ଷ ଲକ୍ଷ ଲୋକମାନେ ବେକାର ହୋଇଥାନ୍ତି। ଏହା ସହିତ ଅନେକ କମ୍ପାନୀ ଏବଂ କାରଖାନା ବନ୍ଦ ହେବା ପରେ ଚାକିରି ପାଇବା ପାଇଁ ମଧ୍ୟ କଷ୍ଟକର ହୋଇଛି। ଏହି ପରିସ୍ଥିତିରେ ଲୋକମାନେ ଆତ୍ମନିର୍ଭରଶୀଳ ହେବା ପରେ ଯାହା କମ୍ପାନୀ ଏବଂ ଯେଉଁମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତି କରିଛନ୍ତି। ଏ ଯୋଜନାର ନାମ ହେଲା ମୁଦ୍ରା ଯୋଜନା। ମୁଦ୍ରା ଯୋଜନା ଏଥିରେ ବ୍ୟବସାୟ ଆରମ୍ଭ କରି ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଏହି ଲୋନ୍ରେ ଆପଣମାନଙ୍କୁ ଏହି ଶ୍ରେଣୀରେ ବିଭକ୍ତି କରାଯିବ, ଯାହା 50,000ରୁ ଆରମ୍ଭ କରି। ତେବେ ଆପଣମାନେ କିପରି ଲାଭ ଉଠାଇବେ, ତାହା ଉପରେ ନିଜ ଉପରେ ନିର୍ଭର କରୁଛି, ଯାହା ନେଇ ସରକାର ଏବେ ପିଏମ୍ ମୁଦ୍ରା ଯୋଜନାରେ ଏକ ଲୋନ୍ ଆଣିଛନ୍ତି। ପରବର୍ତ୍ତୀ ଖବର, ବୀମା ପଲିସିଙ୍କୁ ମିଳିବ ମାସକୁ 28,000 ଟଙ୍କା। ବୀମା ପଲିସିରେ ଏବେ ଏଲ୍ଆଇସି ସର୍ବୋତ୍ତମ ନିବେଶ ଭାବୀଙ୍କ ପାଇଁ ବିଚାର କରିଛନ୍ତି। ଯଦି ଆମେ ଦୀର୍ଘତମ ଲାଭ ବିଷୟରେ ଆଲୋଚନା କରିବା, ଆପଣମାନେ ଏଲ୍ଆଇସି ବିନିଯୋଗରେ କରି ବୀମା ପଲିସିରେ ଆପଣଙ୍କୁ ଏବେ ଏଲ୍ଆଇସିରେ ଏକ ନୂଆ ନିୟମ ଆଣିଛନ୍ତି। ଏହି ଅଫରରେ ଆପଣଙ୍କୁ ମାସକୁ 28,000 ଟଙ୍କା ମିଳିପାରିବ, ଯାହାକୁ ନେଇ ଆପଣ 28,000 ଟଙ୍କା କିପରି ପେନ୍ସନ୍ ପାଇବେ? ବର୍ତ୍ତମାନ ଆମେ ଏହିସବୁକୁ ନେଇ ଏଲ୍ଆଇସିରେ ଏକ ବଡ଼ ଘୋଷଣା କରାଯାଇଛି। 80 ଟଙ୍କା 80 ଟଙ୍କା ଦିନକୁ ବିନିଯୋଗ କରି ମାସକୁ ପାଇପାରିବେ 28,000 ଟଙ୍କା। କିପରି ପାଇବେ ଜାଣି ରଖନ୍ତୁ। ଯଦି ଜଣେ ବ୍ୟକ୍ତି 25 ବର୍ଷ ବୟସରେ 35 ବର୍ଷ ପାଇଁ ବିନିଯୋଗ ଆରମ୍ଭ କରନ୍ତି, ତେବେ ତାଙ୍କର ପ୍ରଥମ ବର୍ଷରେ 4.5% ଟ୍ୟାକ୍ସ ସହିତ ଏହି ପ୍ରିମିୟମ୍ ଦେବାକୁ ପଡ଼ିବ, ଯାହା 29,505 ଟଙ୍କାର ଏବେ ହେବ। ଅର୍ଥାତ୍ ପ୍ରତିଦିନ 80 ଟଙ୍କା ଦେବେ। ପ୍ରଥମ ପ୍ରିମିୟମ୍ ପରେ ଏହା 2 ଟଙ୍କା 5 ପଇସା ଟ୍ୟାକ୍ସ ରହିଛି। 80ରୁ 79 ଟଙ୍କା ହ୍ରାସ ପାଇବ। ଏହା ହିସାବରେ ଅନୁଯାୟୀ 35 ବର୍ଷ ପରେ ତୁମେ 50,000 15,000 ଟଙ୍କା ପାଇବ। 61 ବୟସ ପରେ ଆପଣଙ୍କୁ ପେନ୍ସନ୍ ବାର୍ଷିକ 3,48,023 ଟଙ୍କା ପାଇବେ। ପତ୍ରିକା ରିପୋର୍ଟ ଅନୁଯାୟୀ ଏହି ହିସାବରେ ଅନୁଯାୟୀ ଆପଣଙ୍କୁ ପେନ୍ସନ୍ ପ୍ରତି ମାସରେ 27,634 ଟଙ୍କା ହେବ। ଲକ୍ଷ ଲକ୍ଷ ଲୋକମାନେ ଏସ୍ବିଆଇରେ ବିନିଯୋଗ କରିଛନ୍ତି, କାରଣ ଏଠି ବିନିଯୋଗ ସରକାରଙ୍କ ଦ୍ୱାରା ପରିଚୟ ହୋଇଥାଏ, ଯାହା ଆପଣଙ୍କ ପାଇଁ ସୁରକ୍ଷିତ ରହିଥାଏ। ଏଲ୍ଆଇସି ଜୀବନରେ ଏକ ଆନନ୍ଦିତ ଖବର ନେଇ ଆସିଛନ୍ତି। ପରବର୍ତ୍ତୀ ଖବର, ଆରବିଆଇ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଯୋଗ୍ୟ, କରୋନା ଭାଇରସକୁ ନେଇ ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆରବିଆଇ ସ୍ପଷ୍ଟ କରିଛି ଯେ ନୋଟକୁ ନେଇ ମଧ୍ୟ କରୋନା ବ୍ୟାପିପାରେ। ନୋଟରେ ନେଣଦେଣ କରିବା ସମୟରେ କରୋନା ଭାଇରସ ଆପଣଙ୍କ ଶରୀର ଭିତରେ ପହଞ୍ଚିପାରେ। ଯଦି କୌଣସି କରୋନା ସଂକ୍ରମଣ ନୋଟକୁ ଛୁଇଁଥିବେ ଏବଂ ପୁଣି ଥରେ ନୋଟକୁ ଆଉ କେହି ଛୁଇଁବେ, ତେବେ କରୋନା ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିଥାଏ। କଣ୍ଟେନର୍ସରେ ଅଫ୍ ଇଣ୍ଡିଆରେ ଏକ ଡ୍ରେସ୍ ସିଆଇଟିରେ କୁହାଯାଇଛି। ରବିବାର କହିଛନ୍ତି, ଆରବିଆଇ ଅନୁଯାୟୀ ନୋଟ୍ କରୋନା ସମ୍ଭାବିତ ବାହାକୁ ନେଇ ଏବେ ଥାଇପାରେ। ତେଣୁ ଡିଜିଟାଲ ପେମେଣ୍ଟକୁ ନେଇ ପ୍ରୟାସ ନେଣଦେଣ କରିବା ଭଲ। ସରକାର ଏହିସବୁ ସିଆଇଟି ଦାବି କରିଛି। ଏହା ପୂର୍ବରୁ ମାର୍ଚ୍ଚ 9ରୁ ସିଆଇଟି କେନ୍ଦ୍ର ଅର୍ଥମନ୍ତ୍ରୀ ଚିଠି ଲେଖି ପ୍ରଶ୍ନ କରିଥିଲେ, ନୋଟରେ ଏବେ ବ୍ୟାକ୍ଟେରିଆ ଓ ଭାଇରସ କି ରହୁଛି କି ନାହିଁ।
କରିଛି। ସୋନୁ ସୁଦଙ୍କୁ ନେଇ ପୁଣି ଚର୍ଚ୍ଚା। ଗରିବ ଲୋକଙ୍କୁ ନେଇ ସାହାଯ୍ୟରେ ଏବେ ହାତ ବଢ଼ାଉଥିବା ଆଗେଇ ଆସିଛନ୍ତି ସୋନୁ ସୁଦ। ତାଙ୍କର ସୋସିଆଲ ମିଡ଼ିଆରେ ଆକାଉଣ୍ଟରେ କେବଳ ସାମାଜିକ କାମରେ ଭରି ରହିଛି। ଦେଶରେ ବିଭିନ୍ନ ସ୍ଥାନରୁ ଲୋକମାନେ ତାଙ୍କୁ ସାହାଯ୍ୟ ମାଗୁଛନ୍ତି। ନିକଟରେ ପୁଣି ଥରେ ଜଣେ ଯୁବକ ହାତ ଅପରେସନ ପାଇଁ ସାହାଯ୍ୟ ମାଗିଛନ୍ତି। ଜଣେ ଯୁବକ ସୋନୁଙ୍କ ତ୍ୟାଗ କରି ଏବେ ପଡ଼ୋଶୀ ପାଇଁ ସାହାଯ୍ୟ ମାଗିଥିଲେ। ସୋନୁ ଏହାର ରିପ୍ଲାଏ ଦେଇ ସାହାଯ୍ୟ କରିବାକୁ ଭରଣ କରିଛନ୍ତି। ଏହାର ଜବାବରେ ସୋନୁ ସୁଦ ଲେଖିଛନ୍ତି, ହାତ କେମିତି କାଟିଦେବୁ ଭାଇ, ଆପଣଙ୍କ ସର୍ଜରୀ 12 ଅକ୍ଟୋବର ଫିକ୍ସ ହେଲା। ନିକଟରେ ଅଟୋରେ ଏବେ ଆମକୁ ବୋଲାଇବ। ସୋନୁ ସୁଦଙ୍କ ଏହି ସାହାଯ୍ୟ ପରେ ଯୁବକ ଜଣକ ପୁଣି ଥରେ ଅଟୋ ଚଳାଇ ପାରିବେ। ଏହାର ରିପ୍ଲାଏ ପରେ ଲୋକମାନେ ସୋନୁ ସୁଦଙ୍କୁ ଭଗବାନ ବୋଲି ପୂଜା କରୁଛନ୍ତି। ସବୁଆଡ଼େ କେବଳ ଏବେ ସୋନୁ ସୁଦଙ୍କ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଦୃଷ୍ଟି ରଖି ୟେଲୋ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା, କଟକ, ଏହାକୁ ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ଆଦି ରହିଛି। ଆସନ୍ତା 9 ତାରିଖ ବେଳକୁ ଏବେ ଥାଇଲାଣ୍ଡ ଉପକୂଳ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି। ସୂଚନାଯୋଗ୍ୟ, ସେହିପରି 13 ଅକ୍ଟୋବର ବେଳକୁ ଏଇଭଳି କ୍ଷେତ୍ରରେ ସାମୁଦ୍ରିକ ବାତ୍ୟା ରୂପ ନେଇପାରେ ବୋଲି ମଡେଲ ସଂକେତ ଦେଇଛନ୍ତି। ଏହି କ୍ଷେତ୍ରରେ ଉତ୍ତର ଆନ୍ଧ୍ରପ୍ରଦେଶରେ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ଅଗ୍ର ହେବାକୁ ସମ୍ଭାବନା ରହିଛି। ତେବେ 3ରୁ 4 ଦିନ ମଧ୍ୟରେ ଏହି ରୂପ ନେବାକୁ ନେଇ ସ୍ପଷ୍ଟ ମିଳିପାରିଛି। ପରବର୍ତ୍ତୀ ଖବର, ଏୟାରଟେଲ୍ ଆଣିଲା ସବୁଠୁ ଶସ୍ତା ପୋଷ୍ଟପେଡ୍ ପ୍ଲାନ୍। ସୂଚନାଯୋଗ୍ୟ, ଏୟାରଟେଲ୍ ଇଣ୍ଡିଆର ନିଜ ଗ୍ରାହକଙ୍କ ପାଇଁ ଏକ ଦମଦାର ଉପଲବ୍ଧ ଭେଟି ଆଣିଛି। କମ୍ପାନୀ ତରଫରୁ 399 ଟଙ୍କିଆ ପୋଷ୍ଟପେଡ୍ ପ୍ଲାନ୍କୁ ସମସ୍ତ ଏବେ ଲଞ୍ଚ କରିଛି। ଏହା ପୂର୍ବରୁ କମ୍ପାନୀ ଅନେକ ସତର୍କକୁ ନେଇ ଏବେ ପୋଷ୍ଟପେଡ୍ ପ୍ଲାନ୍କୁ ହଟାଇ ଦିଆଯାଇଥିଲା। କିନ୍ତୁ ଏବେ ରିଲାଏନ୍ସ ଓ ଜିଓ ପ୍ରତିଯୋଗିତା ପାଇଁ ଏହାକୁ ନେଇ ପ୍ଲାନ୍ ବଜାର ଏବେ ପ୍ରବେଶ କରାଯାଇଛି। ତେବେ ଜାଣନ୍ତୁ, ଏହି ପ୍ଲାନ୍ରେ ଗ୍ରାହକଙ୍କୁ କ'ଣ ସୁବିଧା ମିଳିବ। ଏୟାରଟେଲରେ 399 ଟଙ୍କା ରିଚାର୍ଜ କଲେ ଏହି ପ୍ଲାନ୍ ହେଉଛି ଏୟାରଟେଲର ସବୁଠୁ ଶସ୍ତା ପ୍ଲାନ୍। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 40 ଜିବି ଡାଟା ମିଳିବ, ଯାହାକି 3 ଜିବିରୁ 4 ଜିବି ବିଶିଷ୍ଟ। ଏହା ସହିତ ଏହି ପ୍ଲାନ୍ ଜରିଆରେ ସବୁଠୁ ନେଟୱାର୍କ ହାଇ ସ୍ପିଡ଼ ରହିଛି, କଲିଂ ସୁବିଧା ରହିଛି, 100 ଜିବି SMS ମଧ୍ୟ ରହିଛି, ଅନଲିମିଟେଡ଼ କଲ୍ ରହିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ପକ୍ଷରେ ଆସିଲା ନିଯୁକ୍ତି। ସୂଚନାଯୋଗ୍ୟ, ଭାରତୀୟ ବିଶିଷ୍ଟ ପ୍ରମାଣପତ୍ରର ପ୍ରତ୍ୟକ୍ଷ ଏହାକୁ ନେଇ ଏବେ ସହାୟତା ମାନବିକତା ପଦ୍ଧତି ଆଣିଛନ୍ତି। ପ୍ରକାଶ ପାଇଥିବା ଏହି ପଦ୍ଧତି ନିଯୁକ୍ତି ଆଇନ ଆବେଦନ କରିପାରିବେ। ଏହାର ଶେଷ ତାରିଖ ହେଉଛି 24/9/2020 ଥିବାବେଳେ ବର୍ତ୍ତମାନ ଏହି ପଦ୍ଧତିରେ ଆବେଦନ କରିବା ପାଇଁ ଶେଷ ତାରିଖ ରହିଛି 16/10/2020 ରଖାଯାଇଛି। ପରବର୍ତ୍ତୀ ଖବର, ମାନିଲେ ମମତା କେନ୍ଦ୍ର ଓ ରାଜ୍ୟ। କରୋନା ମହାମାରୀ ଦେଶରେ ଏବେ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚ୍ୟାଲେଞ୍ଜ ପାଲଟି ଯାଇଛି। ବଙ୍ଗୋପସାଗରରେ କରୋନା ଭାଇରସ ସଂକ୍ରମଣକୁ ନେଇ ବହୁ ସମୟରେ ପ୍ରଶ୍ନ ଉଠାଇଥିବା ବେଳେ ସେଠାରେ କିଛି ଭାବିସ୍ତିକ ସ୍ୱାଭାବିକ ରହିଥିଲା। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିନ୍ତୁ ଏବେ ଆଚରିତ ହେବା ଫଳରେ ମମତା କହିଛନ୍ତି, ପଶ୍ଚିମବଙ୍ଗ କରୋନା ଭାଇରସ କମ୍ୟୁନିଟିର ସେଟ୍ ଏବଂ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଛି। ଆଗକୁ ଦଶହରା ଆସୁଥିବା ଲୋକମାନଙ୍କ ଗହଳି ନଜର ଏବଂ ମମତା ଏହିପରି କିଛି କହିଛନ୍ତି। ମମତା କହିଛନ୍ତି, ଏବେ ବି ଆପଣମାନେ କରୋନାକୁ ରଖିଛନ୍ତି। ଏହି କରୋନାକୁ ସଂକ୍ରମଣ 3 ଜଣ ବିବାହିତ ମୃତ୍ୟୁ ହୋଇସାରିଛି। ତେବେ କରୋନା ସଂକ୍ରମଣ ପାଇଁ ମମତା ଭୟଭୀତ ଜନତା ପାଲଟି।